ସରକାର, ଆରେ ଅପାରଗ ସରକାର, ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ, ଆରେ ନବୀନ ପଟ୍ଟନାୟକ ହାୟ ହାୟ, ଆରେ ନବୀନ।
ବିଶ୍ୱରଞ୍ଜନ ବଡ଼ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏ ସରକାର ଆମର ନାହିଁ ଦରକାର। ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ଯେଉଁ ଦାୟିତ୍ୱ ନେଇଛନ୍ତି, ଆଜି ଦେଖନ୍ତୁ, 24 ବର୍ଷ ଭିତରେ 24ରୁ ଉର୍ଦ୍ଧ୍ୱ ହତ୍ୟା ଘଟଣା ଘଟିଲାଣି, ତାର କୌଣସି ଏପର୍ଯ୍ୟନ୍ତ ଉଚିତ ତଦନ୍ତ ଏପର୍ଯ୍ୟନ୍ତ ହେଇପାରିନାହିଁ। ତ 4.5 କୋଟି ଓଡ଼ିଆ ଆଜି ସମସ୍ତଙ୍କ ପାଖରେ ଗୋଟିଏ ପ୍ରଶ୍ନ, ଯେତେବେଳେ ଗୋଟେ ମନ୍ତ୍ରୀ, ଗୋଟେ ପାୱାରଫୁଲ୍ କ୍ୟାବିନେଟ୍ ମିନିଷ୍ଟରଙ୍କ ଦିନ ଦି ଦାହାଡ଼େ ପୋଲିସ ଅଫିସରଙ୍କ ଦ୍ୱାରା ହତ୍ୟା କରାଯାଉଛି, ତାହେଲେ ସାଧାରଣ ଜନତା ଆଜି ନାରୀ ହୁଅନ୍ତୁ ବା କୋମଳମତୀ ଶିଶୁ ହୁଅନ୍ତୁ, ସେମାନେ କୌଣସି ହାଲତରେ ସେଫ୍ ମନେ କରୁନାହାନ୍ତି। ତେଣୁ ଯେଉଁଭଳି ଭାବେ ତାଙ୍କୁ ହତ୍ୟା କରାଗଲା, ଏଥିରେ ପୁରା ବିଧିବଦ୍ଧ ଷଡ଼ଯନ୍ତ୍ର। ଯେହେତୁ ସିଏ ଗୋଟେ ସମୟରେ ଦାବିଦାର ଥିଲେ, ୱେଷ୍ଟର୍ଣ୍ଣ ପାର୍ଟର ସେ ଗୋଟେ ପାୱାରଫୁଲ୍ ଲିଡର ଥିଲେ, ସମସ୍ତେ ଭାବୁଥିଲେ ସିଏ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକଙ୍କ ପରେ ମୁଖ୍ୟମନ୍ତ୍ରୀ ହେବେ। ଗୋଟି ଚାଳନା କରି ପୋଲିସକୁ ଅସ୍ତ୍ର କରିକି ନବ ଦାସକୁ ମାରିଛନ୍ତି। ତେଣୁ ଏଥିରେ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। କ୍ରାଇମବ୍ରାଞ୍ଚ ତଦନ୍ତ ତାଙ୍କ ଆଇନ ଭିତରେ, ସିଏ ତାକୁ ରଫା ଦଫା କରି ଅଳ୍ପ ଦିନ ଭିତରେ ତାକୁ ହାଜତରେ ମାରିଦେବେ, ନହେଲେ କେସ୍ ତାକୁ ଡିସମିସ୍ କରିଦେବେ। ତେଣୁ ଆମେ ତୁରନ୍ତ ତାର ସିବିଆଇ ତଦନ୍ତ ଦାବି କରୁଛୁ, ନହେଲେ ଆମେ ରାଜରାସ୍ତାକୁ ଯେମିତି ଆସିଛୁ ଆହୁରି ଓହ୍ଲେଇବୁ, ଗାଁ ଗାଁ ପୁରା ପଞ୍ଚାୟତ ୱାର୍ଡକୁ ଯିବୁ ଆମେ।
ମୁଁ ପ୍ରବୀଣା ପ୍ରିୟଦର୍ଶିନୀ ଭଞ୍ଜଦେଓ, ଖୋର୍ଦ୍ଧା ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ। ଦେଖନ୍ତୁ, ଆମର ସାରା ରାଜ୍ୟରେ ଏହାର ବିକ୍ଷୋଭ ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ଆମେ ବିଧାନସଭା କ୍ଷେତ୍ରରେ ଏହି ବିକ୍ଷୋଭକୁ ଆରମ୍ଭ କରିଛୁ। ଏହାକୁ ପଞ୍ଚାୟତ ସ୍ତରରେ ବା ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ, ୱାର୍ଡ ସ୍ତରରୁ ବୁଥ ପର୍ଯ୍ୟନ୍ତ ଆମେ ପହଞ୍ଚିବୁ। ଯେଉଁଭଳିଆ ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଇଛି ରାଜ୍ୟରେ ଏବଂ ଅପାରଗ ସରକାର ନିଜର ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ହେଲ୍ଥ ମନ୍ତ୍ରୀକୁ ପୋଲିସ ଦ୍ୱାରା ମରା ହେଉଛି ଏବଂ ସେ ନୀରବ ହେଇ 15 ଦିନ ହେଇଗଲାଣି, ବିତିଗଲାଣି, ସେ ଆଜି ନୀରବ ହେଇ। ଆମର ଦାବି ଅଛି ଯେ ଏହାର ଖୁଲାସା କେବେ ବି କ୍ରାଇମବ୍ରାଞ୍ଚ କରିପାରିବନି। ଏହାର ସିବିଆଇ ତଦନ୍ତ କରାଯାଉ ଏବଂ ଉଚିତ ନ୍ୟାୟ ପ୍ରଦାନ କରାଯାଉ ରାଜ୍ୟବାସୀଙ୍କୁ। ଏଇଟା ହିଁ ଆମର ଦାବି ଅଛି। ନହେଲେ ଆମେ ରାଜରାସ୍ତାରେ ଏମିତି ଆନ୍ଦୋଳନ କରିଚାଲିଥିବୁ।
ମୁଁ ଅନ୍ନପୂର୍ଣ୍ଣା ସାହୁ, 10 ନମ୍ବର ୱାର୍ଡର କାଉନସିଲର। ନବ ଦାସ ଯେଉଁ ତାଙ୍କର ଯେଉଁ ମୃତ୍ୟୁ ହେଇଛି, ମୁଁ ଚାହୁଁଛି ସିବିଆଇଙ୍କୁ ତଦନ୍ତ କରିବାକୁ ଦିଆଯାଉ। ସିବିଆଇଙ୍କୁ ତଦନ୍ତ କରିବାକୁ ଦିଆଯାଉ।
ମୁଁ ଡାକ୍ତର ବେହେରା, ପୂର୍ବତନ ଜିଲ୍ଲା ପରିଷଦ, ଖୋର୍ଦ୍ଧା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଏ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି କାହିଁକି କରୁଛି, ଲୋକଙ୍କ ମନରେ ଏଠି ପ୍ରଶ୍ନ ହେଉଥିବ, ଜଟଣୀବାସୀଙ୍କ ମନରେ। କାହିଁକି ନା ଓଡ଼ିଶାରେ ଯେଉଁ ବିଜେଡ଼ି ସରକାର 24 ବର୍ଷ ଧରି ସରକାର ଚଲେଇଛି, ପ୍ରତିବର୍ଷ ଦେଖିବେ ଏଇଭଳି ଯେଉଁ କାଣ୍ଡ ହେଉଛି, ଯେମିତି ନବ ଦାସ ମଲା, ଯେମିତି ବେବିନା ମଲା, ଛବିରାଣୀ ମଲା, ସମସ୍ତେ ଏଇ ବିଜେଡ଼ି ସରକାରଙ୍କ ଦ୍ୱାରା ନିର୍ଯାତିତ ହୋଇ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରର ଜଣେ ଟାଣୁଆ ନେତା ନବ ଦାସ, ତାକୁ ଦିନ ଦ୍ୱିପହରେ ମୁଖ୍ୟମନ୍ତ୍ରୀ ବିଭାଗର ଜଣେ ପୋଲିସ ମାରିଲା, ଛାତିରେ ଗୁଳି ବାଜିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ କାହିଁକି ମରା ହେଲା, କ'ଣ ପାଇଁ ମରା ହେଲା, ଏପର୍ଯ୍ୟନ୍ତ ଏ ଓଡ଼ିଶା ସରକାର ଜଣେଇ ପାରୁନି ଆମ 4.5 କୋଟି ଓଡ଼ିଆଙ୍କୁ। ଆମେ ଭାରତୀୟ ଜନତା ପାର୍ଟି ଏଥିପାଇଁ ବିକ୍ଷୋଭ କରୁଛି। ସାରା ରାଜ୍ୟରେ ବିକ୍ଷୋଭ ଚାଲିଛି, ବ୍ଲକରେ ଚାଲିବ, ଏଠି ଜିଲ୍ଲାରେ ଚାଲିବ ଏବଂ ପଞ୍ଚାୟତରେ ଚାଲିବ, ୱାର୍ଡ ସ୍ତରକୁ ଏରା ଆମେ ବିକ୍ଷୋଭ ନେବୁ।
ଜିଲ୍ଲାର ସଭାପତି ଭାଇନା ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଚାଉଳ ବିଷୟରେ ଓଡ଼ିଶା ଜାଣିଲା, ସେଇଭଳି ତମର ନାରୀ ଧର୍ଷଣ ବିଷୟରେ ଓଡ଼ିଶା ମଧ୍ୟ ଜାଣିବ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି।